ପିପିଲି ଉପନିର୍ବାଚନ ପାଇଁ ଚାଲିଛି ନୋମିନେସନ ପ୍ରକ୍ରିୟା। ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ନିର୍ବାଚନୀ ଅଙ୍କକଷା। ବିଜେଡିରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବିଜେପିରୁ ନିର୍ବାଚନୀ ଲଢ଼ିବେ ଆଶ୍ରିତ ପଟ୍ଟନାୟକ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଏଯାଏ କୌଣସି ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ପ୍ରମୁଖ ନାଁକୁ ନେଇ ଚୁପ୍ ବସିଛି ଦଳ। ସେପଟେ ନବୀନ ନିବାସରେ ପହଞ୍ଚିଛନ୍ତି ମହାରଥୀଙ୍କ ପରିବାର ଲୋକେ। ଆଉ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତରୁ ଟିକେଟ ଗ୍ରହଣ କଲେ ରୁଦ୍ର ମହାରଥୀ। ରୁଦ୍ର ପ୍ରାର୍ଥୀ ହେବା ପରେ ନିଜେ ଖୁସି ବ୍ୟକ୍ତ ଥିବା ନେଇ ପ୍ରତିକ୍ରିୟା ରଖିଥିବା ବେଳେ ତାଙ୍କ ମା ପ୍ରତିଭା ମହାରଥୀ କହିଛନ୍ତି କି ମୁଁ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରି ପରିବାର ଭିତରେ ଲାଗି ରହିଥିବା ରାଜନୈତିକ ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ରକୁ ଏବଂ ଆମ ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ୟାଠୁ ବଳି ବଡ଼ ଖୁସି ଖବର ଆଉ କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମୋର ପୁଅ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛି ବିଜୁ ଜନତା ଦଳ ତରଫରୁ, ମୁଁ ମା ହିସାବରେ ବୋଧେ I am the happiest one ଏବଂ ମୋର ସବୁ ପ୍ରକାର ବ୍ଲେସିଂସ୍ ମୋ ପୁଅ ପାଇଁ ନିଶ୍ଚିତ ଭାବରେ ରହିବ। ଏଇଟା କହିବା ବି ଆବଶ୍ୟକ ପଡ଼ିବନି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂସ୍, ନିର୍ବାଚନ ମଣ୍ଡଳୀର ବ୍ଲେସିଂସ୍ ଏବଂ ଆମ ପରିବାରର ସମସ୍ତଙ୍କର ବ୍ଲେସିଂସରେ ମୋ ପୁଅ ବିପୁଳ ଭୋଟରେ ବିଜୟ ଲାଭ କରିବ।
ପିପିଲିଗଡ଼ରେ କାହାର ପଲା ଭାରି ରହିବ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିବିଏମ୍ ଟିଭି।